ହାତ ବୁଣା କପଡ଼ା ଥି ବଞ୍ଚିକରି ଅଛେ ମହାତ୍ମା ଗାନ୍ଧୀଙ୍କର ଖଦି ବିଚାର। ଆଉ ଇ ବିଚାରକୁ ବଞ୍ଚେଇ କରି ରଖିଛନ୍ ମେହେର ସମ୍ପ୍ରଦାୟର ଲୋକମାନେ। ତାଙ୍କର ହାତ ବୁଣା କପଡ଼ା ଆଉ ତାର ଗୁଣ ଆଦୃତ ରହିଛେ ଲୋକମାନଙ୍କର ଭିତରେ। ଇ କପଡ଼ା ବିଶ୍ୱଥି ପରିଚିତ ହୋଇଛେ ସମ୍ବଲପୁରୀ ବସ୍ତ୍ର ଭାବରେ। ମାଇଝି ଅଣ୍ଡରା, ପିଲା ଟୁକଲି, ବୁଢ଼ା ବୁଢ଼ୀ, ଧନୀ ଗରିବ ସଭିକର ଭିତରେ ଚାହିଦା ବଢ଼ାଇଛେ ଇ ସମ୍ବଲପୁରୀ କପଡ଼ା। ଇ କପଡ଼ା ଆଉ ଶାଢ଼ୀ ବୁଣା କାମ ଥି ବୁଣାକାର ଆଉ ବେପାରୀ ଦୁହେଁ ଲାଭବାନ ହେସନ୍।
ମହାତ୍ମା ଗାନ୍ଧୀ ଯେଉଁ କହିଥିଲେ, ସେଇଟା ଆମର ଇଂରେଜମାନେ ଯେଉଁ ଆସୁଥିଲେ ନାଇଁ କି ଆମର ଭାରତକୁ, ତାଙ୍କୁ ହଟାଇବା ଲାଗି ସେ ନିଜେ ସେଇ ଉପାୟ କରିଥିଲେ। ତାମାନେ ତାଙ୍କ ବିଦେଶୀ ଲୁଗା ନ ପିନ୍ଧିକି ଆମ ଦେଶୀ ଲୁଗା ଆମେ ନିଜେ ହାତରେ ତିଆରି କରି ପିନ୍ଧିବୁ, ତାଙ୍କ ବେପାର ନ ଚାଲିଲେ ଆମ ଓଡ଼ିଶାରେ କି ଆମ ଭାରତରେ, ସେମାନେ ତାଙ୍କ ଦେଶକୁ ଯିବେ। ଏଇଟା ଗୋଟେ ତାଙ୍କର ମୂଳ ମନ୍ତ୍ର ଥିଲା। ସେଥିପାଇଁ ସେ କେମିତି ସୂତା କେମିତି ଆସିବ ଆଉ ହାତରେ ଶାଢ଼ୀ କେମିତି ବୁଣା ହେବ, ସେଇଟା ସେ ସମସ୍ତଙ୍କୁ ବୁଝେଇଥିଲେ। ଆମର ମେହେର ଭାଇମାନେ ତାଙ୍କର ଯେଉଁ ପୋଥି ପାଞ୍ଜି ଥିଲା, ସେମାନେ ବାହାର କରିକି ସେଇଟାକୁ କେମିତି ସୂତା କେମିତି ଆସିବ, କେମିତି ବୁଣା ହେବ ଆଉ କେମିତି ସୂତା ଯୋଡ଼ା ହେବ, ସେସବୁ ସମସ୍ତଙ୍କୁ ଜଣେଇକି କରିଥିଲେ। ମୂଳରୁ ଆମ ବାପା ୟା ଏ କାମ କରୁଥିଲେ। ଆଉ ଓଜନ ବି ବେଶୀ ନାହିଁ, ଏଇଟା ହାଲକା ଲାଗିବ, ଓଜନ ବି ବେଶୀ ନାହିଁ ଆଉ ସ୍ମୁଥ୍ ଲାଗୁଛି ଟିକେ। ଆଉ ଏଇ ହାତ ବୁଣା କାମଟା ଆମେ ନିଜେ ସବୁ ବୁଣକାର ଭାଇମାନେ ଯେତେ ଅଛନ୍, ଆମର ମେହେର ପରିବାର ଉପରେ ଯେତେ ଲୁଗା ବୁଣୁଛନ୍, ସମସ୍ତେ ଲାଭ ପାଇପାରିବେ। ଏଇଟା ଲାଷ୍ଟିଂ ଏଇଟା ଯିବ। ଏଇଟା ରଙ୍ଗ ଯେବେ ଦେଖିଲେ ଦିଶୁଥିବ, ଶାଢ଼ୀ ଚିରି ହେଲା କେମିତି ଦିଶୁଥିବ। ତାପରେ ଏଇଟା 120 ନମ୍ବର ସୂତା, ବହୁତ ପତଳା ସୂତାରେ କରାହେଇଛି, ବହୁତ ଷ୍ଟ୍ରଙ୍ଗ ଏଇଟା ବି ସୂତାଟା।
ଲୁକିକରି ରହିଥିବା ଏ କଳା କୌଶଳକୁ ଯଦି ଆମର ସରକାର ଯୁବଗୋଷ୍ଠୀକେ ତାଲିମ और ପ୍ରୋତ୍ସାହନ ଦେବା, ତେବେ ଯୁବଗୋଷ୍ଠୀଙ୍କ ମଧ୍ୟରେ ଅଧିକ କାମ ମିଳିପାରବା। ଇ ଭିଡ଼ିଓ ଦେଖିକରି ସଭେ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗର ମନ୍ତ୍ରୀଙ୍କୁ 06742405535ରେ କଲ୍ କରନ୍ତୁ। ମୁଁ ମମତା ପାତ୍ର, ସମ୍ବଲପୁର, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ ପାଇଁ।